ଫ୍ରାନ୍ସଠାରୁ ହାରିଲା ମରକ୍କୋ, ଗଣ୍ଡଗୋଳ ସହ ପୋଡ଼ାଜଳା କଲେ ଫ୍ୟାନ୍ସ। ପ୍ରଥମ ଥର ପାଇଁ ଫିଫା ଫୁଟବଲ ବିଶ୍ୱକପ୍ ସେମିରେ ପହଞ୍ଚିଥିବା ଆଫ୍ରିକୀୟ ଦେଶ ମରକ୍କୋ ଶେଷରେ ହାରିଯାଇଛି। ସେମିରେ ଫ୍ରାନ୍ସଠାରୁ 0-2ରେ ହାରି ମରକ୍କୋର ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହୋଇଯାଇଛି। ତେବେ ମରକ୍କୋର ଏତେ ବାଟ ଆସି ଫାଇନାଲ ଖେଳିବାରୁ ବଞ୍ଚିତ ହେବା ଘଟଣା ଫ୍ୟାନ୍ସକୁ ବ୍ୟଥିତ କରିଛି। ଏଥିପାଇଁ ସେମାନେ ଗଣ୍ଡଗୋଳ କରିବା ସହ ପୋଡ଼ାଜଳା ବି କରିଛନ୍ତି। ତେବେ ମରକ୍କୋ କିମ୍ବା ବିଶ୍ୱକପ୍ ଖେଳାଯାଉଥିବା କତାରରେ ଫ୍ୟାନ୍ସ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିନାହାନ୍ତି, ବରଂ ଜର୍ମାନୀର ରାଜଧାନୀ ବ୍ରସେଲ୍ସରେ ସବୁକିଛି ଘଟିଛି। ବ୍ରସେଲ୍ସରେ ରହୁଥିବା ପ୍ରାୟ 100ରୁ ଅଧିକ ମରକ୍କୋ ଫ୍ୟାନ୍ସ ରାସ୍ତାକୁ ଓହ୍ଲାଇ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଥମେ ମରକ୍କୋ ପତାକା ଧରିଥିବା ଶତାଧିକ ଫ୍ୟାନ୍ସ ବ୍ରସେଲ୍ସର ସାଉଥ ଷ୍ଟେସନ ନିକଟରେ ମୁତୟନ ହୋଇଥିବା ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନିଆଁ ଗୋଳା ଓ ଅନ୍ୟ ଜିନିଷ ଫୋପାଡ଼ିଥିଲେ। ସେମାନଙ୍କୁ ସୁରକ୍ଷାକର୍ମୀ ବିଶୃଙ୍ଖଳା ସୃଷ୍ଟି ନ କରିବାକୁ କହିଥିଲେ, ହେଲେ ସେମାନେ କିଛି ବି ଶୁଣିନଥିଲେ। ଚେତାବନୀ ସତ୍ତ୍ୱେ ସେମାନେ ଷ୍ଟେସନ ନିକଟରେ ଥିବା ଅଳିଆ ଗଦା, ଅନ୍ୟାନ୍ୟ କାର୍ଡବୋର୍ଡ ବକ୍ସରେ ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ବେଶ କିଛି ସମୟ ମରକ୍କୋ ଫ୍ୟାନ୍ସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ବିଶୃଙ୍ଖଳିତ ଫ୍ୟାନ୍ସକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷାକର୍ମୀମାନେ ପାଣିମାଡ଼ କରିବା ସହ ଚିୟର ଗ୍ୟାସର ବ୍ୟବହାର କରିଥିଲେ। ଶେଷରେ ସ୍ଥିତି ନିୟନ୍ତ୍ରଣ ମଧ୍ୟକୁ ଆସିଥିଲା। ଏହି ଘଟଣାରେ ପୁଲିସ ଏକାଧିକ ଲୋକଙ୍କୁ ଗିରଫ କରିଛି। ସେହିଭଳି ଘଟଣାରେ ବେଶ କିଛି କ୍ଷୟକ୍ଷତି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।